Welcome to my channel Bhagyashree Kitchen. Bhagyashree କିଚେନ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା, ଆଜିର ରେସିପିରେ ଆମେ ବନେଇବା ବାଇଗଣ ପକୋଡ଼ା, ମାନେ ବାଇଗଣରେ ଆମେ ପକୋଡ଼ି ତିଆରି କରିବା। ପକୋଡ଼ି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ଆଜି ଆମେ ବାଇଗଣରେ ପକୋଡ଼ି ବନେଇବା। ବାଇଗଣ ପକୋଡ଼ି ବନେଇବା ପାଇଁ ଆମକୁ ଏଠି ଯାହା ଯାହା ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ବାଇଗଣ ପକୋଡ଼ି ବନେଇବା ପାଇଁ ଆମେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛେ। ଏଠି ଆବଶ୍ୟକ ଅନୁସାରେ ଲୁଣ ନେଇଛେ। ଏଠି ଆମେ ଅଦା ଆଉ କଞ୍ଚା ଲଙ୍କାର ଦର ଦର ଛେଚା କରି ତାକୁ ନେଇଛେ। ଏଠି ଆମେ ଚାଉଳର ଗୁଣ୍ଡ ନେଇଛେ। ଏଠି ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛେ। ଏଠି ଆମେ ହଳଦୀ ପାଉଡ଼ର ନେଇଛେ। ଏଠି ଆମେ ବେସନ ନେଇଛେ ଆଉ ଏଠି ଆମେ କିଛି ଧନିଆ ପତ୍ରକୁ ଚପ୍ଟ କରିକି ନେଇଛେ। ଆଉ ଚାଉଳର ଗୁଣ୍ଡ ଘରେ ବନେଇବା ପାଇଁ ଆପଣମାନେ ଅରୁଆ ଚାଉଳକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବେ, ଆଉ ତାପରେ ତାକୁ ଭଲକି ଖରାରେ ହେଉ କିମ୍ବା ଫ୍ୟାନ୍ ସାହାଯ୍ୟରେ ଶୁଖେଇ ଦେବେ। ଶୁଖେଇକି ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆପଣଙ୍କର ହୋମମେଡ଼୍ ଚାଉଳ ଗୁଣ୍ଡ ପ୍ରସ୍ତୁତ ହେଇଯିବ। ବାଇଗଣ ପକୋଡ଼ି ବନେଇବା ପାଇଁ ଆମେ ପ୍ରଥମେ ବାଇଗଣଟିକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ବାଇଗଣଟିକୁ ଏମିତି ସେପ୍ରେ କାଟିଦେବେ। ଦେଖନ୍ତୁ, ଏମିତି ପତଳା ପତଳା କରି ବାଇଗଣ ଗୁଡ଼ିକୁ କାଟିଦେବେ। ଏଠି ଆମର ସବୁ ବାଇଗଣ କଟା ହେଇକି ରେଡ଼ି ହେଇଯାଇଛି। ଆସନ୍ତୁ ଆମେ ଏହାକୁ ପକୋଡ଼ି ବନେଇବା ପାଇଁ ତ ଗୋଲ ସବୁ ଯେଉଁ ଗୋଲ ସେପ୍ର କାଟିଥିଲି, ତାକୁ ଗୋଟେ ଜାଗାକୁ ନେଇ ଆସିଛି। ଆଉ ଏଥିରେ ଆମେ ଏବେ କିଛି ଲୁଣକୁ ପକାଇଦେବା। ତାପରେ ଆମେ ଏହାକୁ ହାତରେ ଧୀରେ ଧୀରେ କରି ଗୋଳେଇ ନେବା। ତାପରେ ଆମେ ଏହାକୁ ଗୋଟେ ସାଇଡ଼କୁ ଆଡ଼େଇ ଦେବା ଆଉ ତାପରେ ଆମେ ଏହାର ବ୍ୟାଟର ବନେଇବା। ଏବେ ଏଥିରେ ଆମେ ରଖିଥିବା ବେସନକୁ ଆଡ଼୍ କରିବା। ତାପରେ ଆମେ ଏଥିରେ ଦେଖନ୍ତୁ, ବେସନ ଆଡ଼୍ କରିଦେଇଛି। ତାପରେ ଆମେ ଏଥିରେ 2 ଚାମଚ ଚାଉଳର ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ଏଥିରେ କିଛି ସୋଡ଼ା ଆଡ଼୍ କରିବା। ଆପଣ ଚାହିଁଲେ ଆଡ଼୍ ନ କଲେ ବି ଚଳିବ, ମୁଁ କିନ୍ତୁ ଏଠି ଟିକେ ଆଡ଼୍ କରିଛି। ଆପଣ ଯଦି ନ କରିବେ ବି ଚଳିବ। ତାପରେ ଏଥିରେ ଟିକେ ଲୁଣ ଆଡ଼୍ କରିବା। ତାପରେ ହଳଦୀ ପାଉଡ଼ର ଆଡ଼୍ କରିବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ତାପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ବ୍ୟାଟରଟି ବହୁତ ଭଲ ଭାବରେ ମିଶି ଯାଇଛି। ତାପରେ ଆମେ ଏଥିରେ ବାଇଗଣକୁ ଆଡ଼୍ କରିବା ଆଉ ତାକୁ ତେଲରେ ଫ୍ରାଏ କରିବା। ଏବେ ଆମେ ଗ୍ୟାସରେ ଗୋଟେ କରେଇକୁ ବସେଇବା ଆଉ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ କିଛି ତାତିବା ପାଇଁ କିଛି ଟାଇମ୍ ଦେବା। ଏବେ ଏଥିରେ ଆମେ ତେଲ ଆଡ଼୍ କରିଦେଇଛେ ଏବଂ ତାପରେ ଆମେ ଏଥିରେ ଲୁଣରେ ଗୋଡ଼େଇଥିବା ବାଇଗଣକୁ ଆଡ଼୍ କରିବା। ଅଳ୍ପ ଅଳ୍ପ ଆଡ଼୍ କରିକି ଫ୍ରାଏ କରିବା। ତେଲଟି ବହୁତ ଭଲ ଭାବେ ତାତିଗଲାଣି। ଆମେ ଏଥିରେ ବାଇଗଣକୁ ଆଡ଼୍ କରିବା। ଏବେ ଏଥିରେ ଫ୍ରାଏ ହେଉଛି। ସବୁବେଳ ପାଇଁ ମନେ ରଖିଥିବେ, ଯେତେବେଳେ ବାଇଗଣକୁ ଫ୍ରାଏ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଲୋ ମିଡ଼ିୟମ୍, ଲୋ ମିଡ଼ିଲ୍ ଫ୍ଲେମ୍ରେ ଫ୍ରାଏ କରିବେ। ଆମେ ଏବେ ବାଇଗଣଟିକୁ ଲେଉଟେଇ ନେବା, ଯାହାଫଳରେ କି ଏପଟଟା ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଏବେ ବାଇଗଣଟି ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଏବେ ଆମେ ଏହାକୁ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେବା। ଏଭଳି ଭାବରେ କାଢ଼ି ନେବା ବା ଅନ୍ୟ ବାଇଗଣ ସବୁ ମଧ୍ୟ ଏଥିରେ ଛାଣି ନେବା। ଅନ୍ୟ ବାଇଗଣ ଗୁଡ଼ିକ ମଧ୍ୟ ଆମେ ଏଥିରେ ଆଡ଼୍ କରି ନେଇଛେ ଆଉ ଏକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଅନ୍ୟ ବାଇଗଣ ସବୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି ଏବଂ ଆମେ ଏହାକୁ ଥାଳିଆକୁ କାଢ଼ି ସାରିଛେ, ପ୍ଲେଟ୍ ସାହାଯ୍ୟରେ କାଢ଼ି ଦେଇଛେ। ଏବେ ଦେଖନ୍ତୁ, ଯଦି ଆମର ଅନ୍ୟ ବାଇଗଣ ଗୁଡ଼ିକ ମଧ୍ୟ ସବୁ ଫ୍ରାଏ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରିସ୍ପି ଦେଖାଯାଉଛି ଆମର ଏହି ବାଇଗଣ ପକୋଡ଼ି। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଥରେ ଘରେ ଏଇଟାକୁ କରିବା ପାଇଁ ଟ୍ରାଏ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।